ଆସିଲେ ଆଉ ଲୁଟ୍ କରି ଚାଲିଗଲେ। ପୁରା 5 ଭରି ସୁନା ସାଙ୍ଗକୁ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ଗାଁ ଭିତରେ ଘଟିଛି ଏମିତି ଏକ କାଣ୍ଡ, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନରେ ଥିବା କାକଟପୁର ଗାଁରେ ଏମିତି ଏକ ବଡ଼ ଧରଣର ଡକାୟତି ଉଦ୍ୟମ ହୋଇଛି। ଡକାୟତମାନଙ୍କ ଆକ୍ରମଣରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏପଟେ ଲୁଟେରାମାନେ 5 ଭରି ସୁନା ଅଳଙ୍କାର ସାଙ୍ଗକୁ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଦେଇଥିବା ସୂଚନା ମିଳିଛି। ତେବେ 8 ଜଣ ଚୋରଙ୍କ ମଧ୍ୟରୁ 2 ଜଣଙ୍କୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଥିଲେ। ଅନ୍ୟ 6 ଜଣ କିନ୍ତୁ ଫେରାର ହୋଇଯାଇଛନ୍ତି। ତେବେ କାବୁ ହୋଇଥିବା 2 ଜଣ ଡକାୟତଙ୍କ ଭିତରୁ ଜଣେ କେନ୍ଦ୍ରାପଡ଼ା ଏବଂ ଜଣେ କଟକ ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ମହାକାଳପଡ଼ା ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଜନାବଦ୍ଧ ଭାବେ ସେମାନେ ଡକାୟତି ଉଦ୍ୟମ କରୁଥିବା ନେଇ ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। ଏପଟେ ଡକାୟତି ଉଦ୍ୟମ ବେଳେ ଘଟଣାସ୍ଥଳରେ ଡକାୟତମାନେ 2 ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ତଣ୍ଟିଆପାଳ ସାମୁଦ୍ରିକ ଥାନା ପୁଲିସ କାବୁ କରିଥିବା 2 ଜଣଙ୍କୁ ଜେରା କରୁଛନ୍ତି। ଜେରା ପରେ ଡକାୟତି ଗ୍ୟାଙ୍ଗ ବିଷୟରେ ଅଧିକ ତଥ୍ୟ ମିଳିପାରିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାର ସ୍ମୃତିରଞ୍ଜନ ଏବଂ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।